ପ୍ରଖ୍ୟାତ ହକି ଖେଳାଳି ମେଜର ଧ୍ୟାନଚାନ୍ଦଙ୍କ ଉପରେ ନିର୍ମାଣ ହେବ ବାୟୋପିକ ଚଳଚ୍ଚିତ୍ର। ଧ୍ୟାନଚାନ୍ଦଙ୍କର ପିଲାଦିନରୁ ଆରମ୍ଭ କରି ତାଙ୍କ ଜୀବନରେ ଘଟିଥିବା ସମସ୍ତ ଘଟଣା ଏବଂ ଦୁର୍ଘଟଣାକୁ ନେଇ ଆଧାରିତ ହେବ ବୋଲି ଜଣାପଡ଼ିଛି। ଏହି ବାୟୋପିକର ଚଳଚ୍ଚିତ୍ରରେ ପ୍ରଯୋଜନାର ଦାୟିତ୍ୱରେ ଅଛନ୍ତି ରୋନି ସ୍ମରେଭାଲ। ସୁପ୍ରତୀକ ସେନ ଓ ଅଭିଷେକ ପ୍ରାୟ ଗୋଟିଏ ବର୍ଷ ହେବ ଏହି କାହାଣୀ ଲେଖୁଛନ୍ତି। ଧ୍ୟାନଚାନ୍ଦ ତାଙ୍କ ଜୀବନକାଳ ମଧ୍ୟରେ 150ଟି ମ୍ୟାଚ୍ ଖେଳି 500ରୁ ଉର୍ଦ୍ଧ୍ୱ ଗୋଲ୍ କରିଛନ୍ତି। ଧ୍ୟାନଚାନ୍ଦ 1925ରୁ 1949 ପର୍ଯ୍ୟନ୍ତ ଭାରତୀୟ ହକି ଦଳର ପ୍ରତିନିଧିତ୍ୱ କରିଥିଲେ। ସେହିପରି 1928, 1932 ଏବଂ 1936 ମସିହାରେ ଅଲିମ୍ପିକରୁ ସ୍ୱର୍ଣ୍ଣ ପଦକ ବିଜୟୀ ଭାରତୀୟ ହକି ଦଳର ସେ ପ୍ରମୁଖ ସଦସ୍ୟ ରହିଥିଲେ। ତେବେ ଫିଲ୍ମରେ କେଉଁମାନେ ଅଭିନୟ କରିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଚଳଚ୍ଚିତ୍ରଟି 2022ରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଏହି ଫିଲ୍ମଟି ଦର୍ଶକମାନଙ୍କ ହୃଦୟକୁ ଛୁଇଁବ ବୋଲି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଆଶାବାଦୀ ଅଛନ୍ତି। Bureau report, Konark news.